ପୋତା ଯାଇଥିବା ଶବକୁ ବାହାର କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଭାଗଲପୁର ମୁଣ୍ଡାସାହିର ସ୍ତ୍ରୀ ମୃତଦେହକୁ ସ୍ୱାମୀ ଘରବାଡ଼ିରେ ପୋତିବା ଘଟଣାକୁ କେନ୍ଦ୍ର କରି ଯୋଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉ କି, ଗତ ମାସ 15 ତାରିଖରେ ଗ୍ରାମର ରାମସିଂ ମୁଣ୍ଡାଙ୍କ ସ୍ତ୍ରୀ ବୁଧିନୀଙ୍କ ମୃତଦେହ ଗଛରେ ଓହଳିଥିଲା। ତେବେ ରାମସିଂ କାହାକୁ କିଛି ନ ଜଣାଇ ସ୍ତ୍ରୀଙ୍କ ମୃତଦେହକୁ ଘର ବାଡ଼ିପଟେ ପୋତି ଦେଇଥିଲେ। ଖବର ପାଇବା ପରେ ବୁଧିନୀଙ୍କ ଭାଇ ତାଙ୍କ ଭଉଣୀକୁ ରାମସିଂ ମାରି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ସ୍ୱାମୀ ରାମସିଂ ମୁଣ୍ଡାକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଆଜି ଶବ ପୋତାଯାଇଥିବା ସ୍ଥାନକୁ ଖୋଳାଯିବା ସହ ବୁଧିନୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Black News Odia.